ଆଜି ଦିନ ଗୋଟେ ବେଳେ ଏଇ ଯେଉଁ ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ PSO ଦିଆଯାଇଥିଲା। ସେ ଆଜି PSO duty କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ PSO ଥିଲେ, ସେ ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛେ ପିଲା ଯେଉଁ ବସିଥିଲା, ସେ ପଛେ ପିଲା ତାର ପିସ୍ତଲ ବାହାର କରିକି, କକ୍ କରିକି ଫାୟାରିଂ କରିବା ଚେଷ୍ଟା କରିଛି। ତାପରେ ଆମର ଯେଉଁ PS ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।
ମାନସ।
ଆଉ ସେ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ IIC ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ IIC ମାନଙ୍କୁ, ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମର special squad plus district independent team ଏଥିରେ କାମ କରୁଛନ୍ତି। और ଏଥିରେ ମୁଁ ବିଶେଷ ରୂପରେ କହିବି କି ଯେଉଁ ଆମର PSO ଥିଲେ, ସେ PSO ବହୁତ ଭଲ କାମ କରିଛନ୍ତି। और ଯେଉଁମାନେ ଆସିଥିଲେ ତାଙ୍କ ଭିତରେ ଆକ୍ସେସ୍ ନ ଦେଇକି, ନିଜ ଜୀବନର ଚିନ୍ତା ନ କରିକି ଯେଉଁ ପ୍ରୋଟେକ୍ଟ ଥିଲେ, ତାଙ୍କ ଲାଇଫ୍ ବଞ୍ଚିଛନ୍ତି। ତ ତାଙ୍କର ସାହସରେ ମୁଁ ସାହସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶାଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଶୀଘ୍ର ଧରିବୁ।